କବିସୂର୍ଯ୍ୟନଗର ପାଇକଯମୁନା ଗାଁରେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକାର ପାଇକଯମୁନା ଗାଁରେ ଆଜି ସନ୍ଧ୍ୟାକାଳୀନ ସମୟରେ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏହି ଆକ୍ରମଣର ଅସଲ କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଶାନ୍ତନୁ ଖଣ୍ଡୁଆଳ ବୋଲି ଜଣାପଡ଼ିଛି। ଏନେଇ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଆହତ ଯୁବକ ଜଣକ ପୋଲସରା ମେଡିକାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଗଞ୍ଜାମରୁ ନିରଞ୍ଜନ ଶବର, KTV।